Hello friends, welcome to my channel. ଆଜି ଆମେ ବନେଇବା କଳମ ଶାଗର ଗୋଟେ ସୁନ୍ଦର ଭଜା, ଯାହାକି ଭିଲେଜ୍ ଷ୍ଟାଇଲର ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ମୁଁ ଏଠି କଳମ ଶାଗକୁ ଏମିତି କାଟିକି ରଖିନେଇଛି, ଧୋଇକି ରଖିଛି। ତ ଆଳୁକୁ ମଧ୍ୟ ଛୋଟ ଛୋଟ କରି ଭାଜିକି ରଖି ଯେଉଁ କାଟିକି ରଖିଛି। ଆଉ ଏଠି ଆମେ କଡ଼େଇରେ ଦେଇଦେବା କିଛି ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ଏବେ ଦେଇଦେବା ସେଥିରେ ଶୁଖିଲା ଲଙ୍କା ଆଉ ରସୁଣ ଛେଚା। ରସୁଣ ଛେଚାଟି ଏଥିରେ ବହୁତ ହିଁ ଭଲ ଲାଗିଥାଏ। ଏବେ ମୁଁ ପ୍ରଥମେ ତେଲ ଗରମ ହେଲା ପରେ ରସୁଣ ଛେଚା ପକାଇଲି, କାହିଁକିନା ରସୁଣର ଫ୍ଲେଭରଟା ତେଲରେ ଭଲସେ ମିଶିଯିବ। ତାପରେ ଆମେ ଦେଇଦେବା ପଞ୍ଚ ଫୁଟଣ ଏବଂ ପିଆଜ। ପିଆଜ ଦେଲା ପରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ଏବେ ଆମେ ସେଥିରେ ଦେଇଦେବା କାଟିକି ରଖିଥିବା ଆଳୁ ସବୁକୁ। ଆଳୁ ସବୁକୁ ବହୁତ ହିଁ ସରୁ ସରୁ କରିକି କାଟିକି ରଖିବେ, ଯାହାଫଳରେ କି ତାକୁ ସିଝିବା ସହିତ ଶାଗ ସହିତ ଭଲସେ ମିଶିବ। ତ ଏବେ ଆମେ ସେଥିରେ ଜଷ୍ଟ ଟିକେ ଲୁଣ ଦେଇକି ଭାଜି ନେବା, ଯାହାଫଳରେ କି ଆଳୁରେ ଅଳ୍ପ ଲୁଣ ମଧ୍ୟ ରହିବ। ତ ଏବେ ଆମେ ତାକୁ ଟିକେ ଭାଜି ନେବା। ଆଉ ଦେଖନ୍ତୁ, ଏଠି ଆଳୁ ପ୍ରାୟ 80% ସିଝି ଆସିଲାଣି। ତ ଏବେ ଆମେ ସେଥିରେ ଦେଇଦେବା ଯେଉଁ ଶାଗକୁ କାଟିକି ରଖିଥିଲେ, ତ ତାକୁ ଏବେ ଦେଖନ୍ତୁ ଆମେ ଦେଇଦେବା କଳମ ଶାଗକୁ। ତ ଏଠି ଆମେ ଶାଗ ଦେଲା ପରେ ତାକୁ ଗୋଳେଇ ନେବା। ଏପଟ ସେପଟ କରିକି ଗୋଳେଇ ନେବେ, ଯାହାଫଳରେ କି ଆଳୁ ଗୁଡ଼ିକ ଶାଗ ସହିତ ମିଶିବ ଭଲସେ। ଆଉ ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଦେଖିକି ଦେବେ, କାହିଁକିନା ଆଳୁରେ ଆମେ ଅଳ୍ପ ଲୁଣ ଦେଇଥିଲେ, ତ ସେଇ ଅନୁସାରେ ଲୁଣ ଦେଖିକି ଦେବେ। ନହେଲେ ଏକାଥରେ ଯଦି ଆପଣ ଆଳୁରେ ଏକାଥରେ ଲୁଣ ଦେଇଦେବେ, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଲା ପରେ ଆକୁ ଏପଟ ସେପଟ କରି ଭଲସେ ଭାଜି ନେବା, ଯେମିତିକି ଶାଗର ଯେଉଁ ଡାଙ୍ଗଟି ଥାଏ ନା ସେ କଳମ ଶାଗରେ, ତ ସେଗୁଡ଼ିକ ସିଝିବା ସହିତ ଆଳୁ ଯେଉଁ 20% ସିଝିବା ବାକି ଥିବ, ସେ ସିଝିଯିବ। ଦେଖନ୍ତୁ କେମିତି ସିଝି ଆସିଲାଣି। ତ ତାକୁ ଏମିତି ଖେଳେଇ ନେବା। ଏ ଶାଗଟି ପଖାଳ ସହିତ ବହୁତ ହିଁ ଟେଷ୍ଟି ଲାଗେ, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଆଉ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଆକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। ଆଉ ଗରମା ଗରମ ହିଁ ଖାଇବେ, ତା'ର ଟେଷ୍ଟ ବହୁତ ହିଁ ଭଲ ଲାଗିବ। ଆକୁ ରସୁଣ ସହିତ ଖାଇଲେ ବହୁତ ହିଁ ଟେଷ୍ଟି ଲାଗେ। ତ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଇଭଳି ବହୁତ ସାରା ରେସିପି ଭିଡ଼ିଓରେ ଏଇ ଚ୍ୟାନେଲରେ ଅଛି, ଆପଣମାନେ ଚେକ୍ କରି ନିଅନ୍ତୁ। ଦେଖନ୍ତୁ, ଗୋଟେ ରସୁଣ ଦେଇକି ମୁଁ ଆକୁ ସର୍ଭ କରିଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରିନିଅନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ମୁଁ ପୁଣି ଆସିବି। ସେତେବେଳେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.